ପ୍ରଫୁଲ୍ଲ ସାହୁ କହୁଛନ୍ତି। ଆଉ ପ୍ରଫୁଲ୍ଲ ବାବୁ, ଆମେ ମୋ ସରକାର କଲ୍ ସେଣ୍ଟରରୁ କହୁଛୁ। ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଯେଉଁମାନେ ପୋଲିସ ପାଖକୁ କୌଣସି ସାହାଯ୍ୟ ବା ଅଭିଯୋଗ ନେଇକି ଯିବେ, ସେମାନଙ୍କ ଠାରୁ ଆମେ ଫିଡ଼ବ୍ୟାକ୍ ନେବା ଯେ ଆପଣ ଯେଉଁ ଯାଇଥିଲେ, ଆପଣଙ୍କୁ ପୋଲିସ କେଉଁ ଭଳି ଆଚରଣ କଲା, ଆପଣଙ୍କ କଥା ଶୁଣିଲା କି ନ ଶୁଣିଲା, ଆପଣଙ୍କୁ କିଛି ହଇରାଣ ହରକତ ହେବାକୁ ପଡ଼ିଲା। ତେଣୁ ଆପଣ ଯଦି ଚାହିଁବେ, ଆମେ ଆପଣଙ୍କ ଫିଡ଼ବ୍ୟାକ୍ ନେବୁ। ଆପଣଙ୍କ ନାଁ ଆମେ ଆଉ ପରିଚୟ ଆମେ ଗୋପନ ରଖିବୁ, କିନ୍ତୁ ଆପଣ ଯାହା ମତ ଦେବେ, ସେଇ ମତ ଭିତ୍ତିରେ ଆମେ ଆମ ପୋଲିସ କର୍ମଚାରୀମାନଙ୍କୁ ଫିଡ଼ବ୍ୟାକ୍ ଦେବୁ, ଯାହାଦ୍ୱାରା ସେମାନଙ୍କର ଆଚରଣରେ ଉନ୍ନତି ଆସିବ। ଆପଣ ରାଜି ତ? ତାହେଲେ ମୁଁ ଆପଣଙ୍କୁ ପଚାରୁଛି ପ୍ରଶ୍ନ। ପ୍ରଥମେ ମୋତେ କୁହନ୍ତୁ ଯେ ଆପଣଙ୍କ ଅଭିଯୋଗ ସାଙ୍ଗେ ସାଙ୍ଗେ ଗ୍ରହଣ କରାଗଲା ନା ନାହିଁ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିଲା? ଆଜ୍ଞା। ନାଇଁ, ଏଇ ଯେଉଁ ଘଟଣାଟିରେ ଆପଣ କମ୍ପ୍ଲେନ୍ ଦେଇଛନ୍ତି ଚୋରି ବିଷୟରେ, ଆପଣ ଯେତେବେଳେ ଏଫଆଇଆର୍ଟି ନେଇକରି ଗଲେ, ଆପଣଙ୍କ ଏଫଆଇଆର୍ ରଖାଗଲା ନା ନାହିଁ? ସାଙ୍ଗେ ସାଙ୍ଗେ। ଆଚ୍ଛା, ତାହେଲେ 1ରୁ 5 ଯଦି ଆମେ ନମ୍ବର ଦେବା, ସେଇ ବାବଦରେ ଆପଣ କେତେ ନମ୍ବର ଦେବେ? ନାଇଁ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କରିବା। ଆପଣଙ୍କ ପ୍ରଥମ ପ୍ରଶ୍ନ ହେଲା, ଆପଣଙ୍କ ଏଫଆଇଆରଟା ଗ୍ରହଣ କରାଗଲା ନା ନାହିଁ? ସାଙ୍ଗେ ସାଙ୍ଗେ ଗ୍ରହଣ କରାଗଲା। ତେଣୁ ସେ ବାବଦରେ ଆପଣ କେତେ ନମ୍ବର ଦେବେ? 5 ନମ୍ବର। ଦ୍ୱିତୀୟ କଥା ହେଲା, ଆପଣଙ୍କ ସହ ଯେଉଁ ଭାଷା ବ୍ୟବହାର କଲେ ଥାନା କର୍ମଚାରୀ, ଭଲ ଭାଷା ବ୍ୟବହାର କଲେ ନା କୌଣସି ଏଭଳି କୌଣସି? ତ କେତେ ନମ୍ବର ଦେବେ 1ରୁ 5ରେ? ଧନ୍ୟବାଦ। ଆପଣ ଯେଉଁ ଏଫଆଇଆର ପାଇଲେ, ତା ସଂକ୍ରାନ୍ତରେ ଆପଣଙ୍କୁ କୌଣସି SMS ମିଳିଲା କି ବା ଆପଣଙ୍କୁ ଏଫଆଇଆର କପି ଦିଆଗଲା କି? SMS ବି ପାଇନାହାନ୍ତି, ଏଫଆଇଆର କପି ବି ପାଇନାହାନ୍ତି। ଆପଣ କିନ୍ତୁ ଏଇ ମୋବାଇଲ ନମ୍ବରରେ ଦେଇଥିଲେ। ତାହେଲେ ଏଫଆଇଆର ପଞ୍ଜୀକୃତ ହେଲା ନାଇଁ? ଫୋନ୍ ନମ୍ବରଟା ଏଫଆଇଆରରେ ଏଇ ନମ୍ବରଟି ଦେଇଛନ୍ତି, କିନ୍ତୁ ଆପଣ SMS ପାଇନାହାନ୍ତି। ଆଚ୍ଛା, ଓକେ। ତେଣୁ ସେ ବାବଦରେ 1ରୁ 5ରେ ଆପଣ କେତେ ନମ୍ବର ଦେବେ? 0, 1। ଆପଣଙ୍କୁ ଯେଉଁ ଥାନା କର୍ମଚାରୀ କଥା ହେଲେ, ସେ ଆପଣଙ୍କୁ ତାଙ୍କ ଭିଜିଟିଂ କାର୍ଡ଼ ଦେଇଛନ୍ତି ବା କାଗଜରେ ତାଙ୍କ ଟେଲିଫୋନ୍ ନମ୍ବର ଦେଇଛନ୍ତି କି? ତାହେଲେ ସେ ବାବଦରେ 1ରୁ 5 କେତେ ଦେବେ? ଓକେ। ତାପରେ ଆପଣଙ୍କୁ କହିଛନ୍ତି କି ୟା ପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କାଗଜ ପାଇଲା ପରେ? କିଛି ବୁଝେଇ ନାହାନ୍ତି। ସେ ବାବଦରେ କେତେ ଦେବେ 1ରୁ? ଓକେ। ଆପଣଙ୍କୁ ଭଦ୍ରତାର ସହିତ ବ୍ୟବହାର କଲେ ନା କିଛି ସେ ଭଦ୍ରତାର ସହିତ କଲେ? 1ରୁ 5ରେ କେତେ ନମ୍ବର ଦେବେ? 5। ବହୁତ ଭଲ। ଆପଣଙ୍କୁ କିଏ ପଇସା ପତ୍ର ମାଗିଲା କି? କିଏ ମାଗି ନାହିଁ। ଆପଣଙ୍କୁ କେତେ କେତେ ଦେବେ ସେ ବାବଦରେ? 1, 5 ଦେବେ। ପଇସା ପତ୍ର ମାଗି ନାହାନ୍ତି। ଆଉ ଆପଣଙ୍କ ଯେଉଁ ପୋଲିସ ତଦନ୍ତ ହେଲା, ଏଇଟାରେ ଆପଣ କିଛି ସୁଫଳ ପାଇଲେ ନା ପାଇଲେ ନାହିଁ? ସେ ବାବଦରେ କେତେ ନମ୍ବର ଦେବେ 1ରୁ 5? 0। ଆଉ ଅନ୍ୟ କିଛି ଫିଡ଼ବ୍ୟାକ୍ ଦେବେ କି, ଯେଉଁଟା ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇବୁ?